ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ପଞ୍ଚାୟତର ଐତିହାସିକ କଣ୍ଟାଫୋଡ଼ା ଘଣ୍ଟଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ବହୁ ପୁରାତନ ଘଣ୍ଟଯାତ୍ରା, ଯାହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଏହା ଏପ୍ରିଲ ମାସ 4 ତାରିଖ ମତ୍ସ୍ୟ ଅବତାର ଜୟନ୍ତୀରୁ ଆରମ୍ଭ ହୋଇଥାଏ। ସର୍ବପ୍ରଥମେ ମା ମଙ୍ଗଳାଙ୍କ ଘଣ୍ଟ କଲ୍ୟାଣୀ ପଞ୍ଚାୟତ ପରିକ୍ରମା କରିଥାଏ। ପରେ ନିଶା ଘଣ୍ଟ ହୋଇଥାଏ। ଏ ନିଶା ଘଣ୍ଟରେ ବ୍ରତଧାରୀମାନେ ଉପବାସ ରହିଥାନ୍ତି। 7 ଘଣ୍ଟରେ ଚାଉଳ, ଆମ୍ବ, ଗୁଆ, ଶଙ୍ଖା, ସିନ୍ଦୁର, ଶାଢ଼ୀ ଦେଇକିରି ମନସ୍କାମନା ପୂରଣ ପାଇଁ ରାତି ଉଜାଗର ରହି ଏହା ପାଳନ କରିଥାନ୍ତି। ଏ ରାତ୍ର 12 ଘଟିକାରୁ ଆରମ୍ଭ ହୋଇ ଭୋର 5ଟା ପର୍ଯ୍ୟନ୍ତ ହୋଇଥାଏ। ଗୋଟେ ଦିନ ପରେ ପୁରୀ ଘଣ୍ଟ ଯାତ୍ରା। ମା ସାତ ଠାକୁରାଣୀଙ୍କ କଳସୀ ଦ୍ୱାରା ଘଣ୍ଟ ପଡ଼ିଆରେ କାଳିସୀମାନେ ବେତ ଧରି ନାଚିଥାନ୍ତି। ଯେଉଁମାନେ ଗୁଆ ପଇସା ମୁଦା ବସାଇଥାନ୍ତି, କାଳିସୀ ତାଙ୍କୁ ଧରି ତାର ମାନସିକ ପୂରଣ କରିଥାନ୍ତି। ଏହା ଯାତ୍ରାର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ତାପରେ ମାସନ୍ତ କଣ୍ଟା ମା ଜାଗୁଳାଇ ପୀଠଠାରେ ଲୁହା କଣ୍ଟାରେ ଭକ୍ତ ଜିଭ ତଳୁ ଫୁଟାଇ ଚରଖି ଦାଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ପୀଠକୁ ଫେରିଥାନ୍ତି। ଏ ଦିନ ଖଣ୍ଡା ଖେଳ, ବାଡ଼ି ଖେଳ, କମାରସାହି ଦାଣ୍ଡରେ ଏହା ପାରମ୍ପରିକ ହୋଇଥାଏ ଓ ସଂକ୍ରାନ୍ତି ଦିନ ସଂକ୍ରାନ୍ତି କଣ୍ଟା ଘଣ୍ଟ ପଡ଼ିଆରେ ମା ମନ୍ତ୍ରବାସୁଳି ରୂପା କଣ୍ଟାରେ ଜିଭ ଉପରୁ ଫୁଟାଯାଇ ଚଉଦଳରେ ତିନୋଟି ଧାରୁଆ ଖଣ୍ଡା ଉପରେ ଚଢ଼ି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପୁରା ରାତ୍ର ସେହି ଧାରୁଆ ଖଣ୍ଡା ଉପରେ ଛିଡ଼ା ହୋଇ କଲ୍ୟାଣୀ ଗାଁ ପରିକ୍ରମା କରିଥାନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।